ମୁଇଁ ଘରେ ବସିଥିଲି ମୋ ସ୍ତ୍ରୀ ସହିତ। ରାଜା ଗୁପ୍ତା ଆସିଲା, ତାର ବାପା ଆସିଲେ, ଫାୟାରିଂ କଲେ, ଗୁଲି ପଡ଼ିଲେ, ମୁଇଁ ପଡ଼ିଗଲି ତଲେ ଜମିତି। ସେମାନେ ଦୌଡ଼ି ଦୌଡ଼ି ଭାଗିଲେ। ସାଙ୍ଗ ଥିଲା ସେ, ତା ମନରେ କ'ଣ ମୁଁ ଜାଣିନି। ମୁଇଁ ତ ଗୋଟେରେ ପଡ଼ିଗଲି, ଜାଣିନି। ମୁଇଁ ଗୋଟେରେ ପଡ଼ିଗଲି।
ମୀନା ଉରାଓ। ଏଇଟା ଅଚାନକ କାଲ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ। 8 ଦିନ ହେଲା ଜେଲ୍ ଥିଲା, ଜେଲ୍ନୁ ବାହାରିଲା, ସମ୍ବଲପୁର ଜେଲ୍ ଥିଲା, ଜେଲ୍ନୁ ବାହାରିଲା। ସ୍ୱାମୀ ସ୍ତ୍ରୀ ନୁ ଝଗଡ଼ା ହେଲେ 8 ଦିନ ତୁତୁ ମେମେ ତୁତୁ ମେମେ ହଉଥିଲେ। ହେଲେ ଆମେ ଶୁଣନୁ ବେଲେ ଗଲୁ କୋନ୍ ଠାନକେ। ଆମେ ନି ଆଜାନା ଆନା ନି କରୁଥିଲୁ, ତାକର ଘରେ ସେମାନେ ଖୁସ୍ ଥିଲେ। ଶୁଣନୁ ବେଲେ ଗଲୁ, ସବୁ ଜାନୁଥିଲୁ, ଫିର୍ ବି ଆମେ କିଛି କହୁନିଥିଲୁ। ବେଲେ ଇ ମାନେ କାଣା ହେଲା, କାଲକେ ଟୁକେଲକେ କାଣା କହିଲା କାଁ ଯେ ଟୁକେଲ ଗଲା ଥାନାକେ, ଲେଖେଇ ଦେଲା କେସ୍। ପିଲାକେ ଆଇଲା, ପୁଲିସ ନେଇଗଲା। ପିଲାକେ ପୁଲିସ ନେଇଗଲା ବେଲେ ସେନୁ କାଣା କର୍ମୁ ଆମେ? ସେନୁ ଗଲି ମୁଇଁ ଥାନାକେ ବେଲେ ସେନୁ ନି ଛାଡ଼ଲା। କାଲ୍ ସନ୍ଧ୍ୟା ବେଲେ ଗଲି ଆଉ ଡାକଲେ, ଆଉ ସାଇନ୍ ମାରିକରି ତୋର ପୁଅକେ ନେଇଯା ବୋଇଲେ। ବେଲେ ମୁଇଁ କହିଲି, ମୋର୍ ପୁଅକେ ବନ୍ଧୁକ ଧରିକରି ପୁଲିସ କହୁଛେ, ବନ୍ଧୁକ ଧରିକରି କିନ୍ଦରୁଛେ ରାଜା, ଆଉ ମାରିଦେମି ବୋଲଛେ। ବେଲେ ମୁଇଁ କହିଲି, ମୋର୍ ପୁଅକେ ନେଇ ଯାରେ ବେଟା, ଏଖନ 2 ଦିନ ଥଣ୍ଡା ହେବା, ଥଣ୍ଡା ରହିବ ହେଲେ ତାର ପଛେ ଯା ଆଶା କରବୁ ବୋଇଲି। ସେ ତ ତାର ଛୁଆ ମାଇଝି ବିନା ମୁଇଁ ରହି ନି ପାରେ ବୋଇଲା ଆଉ ଗଲା। ରାତି ଗଲା ଯେ ମୋବାଇଲ ଫୋବାଇଲ ଫେର କଚଡ଼ା କଚଡ଼ି ହେଲା। ଫେର୍ ତାର ପିଲା ପଲେଇ ଆଇଲା ତାର ବହେନ ଠାନକେ, ତାର ବହେନ ଠାନେ ରହିଲା, ଶୋଇଲା। ଆମେ କାମ ବୁତା କରିକିନା ମାଞ୍ଜନା ବାଲା ଲୋକ, ଆମେ କାମ ବାହାରି ଗଲୁ। ସେ ବିଚରା ଶୋଇଲା ଶୋଇଲା, କେତେବେଳେ ପରେ 12 ବଜେ ଉଠିକରି ଗଲା ଆଉ 2 ବଜେ 2:30 ବଜେ କାଣ୍ଡ ହେଲା ଆଜ୍ଞା। ତା ଗୁଲି ମାରିଛେ, ରାଜା ଗୁପ୍ତା ଗୁଲି ମାରିଛେ, କେହି ନି ମାରି, ରାଜା ଗୁପ୍ତା ଗୁଲି ମାରିଛେ। ତାର ବୁଆ ମାରିଛେ, ତାର ବହେନଜୁଆ ମାରିଛେ ଆଉ ରାଜା ଗୁପ୍ତା ମାରିଛେ। ତାର ବୁଆ ଠିଆ ହେଇଥିଲା ବାହାରେ ପରେ ଆଉ ତାର ବହେନଜୁଆ ଠିଆ ହେଇଥିଲା। ରାଜା ଢୁକଲା, ଆମର ପୁଅକେ ଧାଇଁ କରି କିଛି କହାନି ବୁଲାନି, ଧାଇଁ ଧାଇଁ ଗୁଲି ଚଲାଲା।